ଆନ୍ଦୋଳନରୁ ହଟିଲେ ନିଖିଳ ଓଡ଼ିଶା 662 ଯୁକ୍ତ 2 ଓ ଯୁକ୍ତ 3 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ସରକାରଙ୍କ ସହ ଆଲୋଚନା ଓ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛି ସଂଘ। ଆସନ୍ତା 21 ତାରିଖରେ ହେବାକୁ ଥିବା ଯୁକ୍ତଦୁଇ ପରୀକ୍ଷା ପରିଚାଳନା କରିବା ସହ ମୂଲ୍ୟାଙ୍କନ ମଧ୍ୟ କରିବେ ବୋଲି ସଂଘ ସୂଚନା ଦେଇଛି। ପେନ୍ସନ୍, ପ୍ରମୋସନ ଓ ଚାକିରି ସର୍ତ୍ତାବଳୀ ଦାବିରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ଓ ଧର୍ମଘଟ ଡାକରା ଦେଇଥିଲା ଏହି ସଂଘ।
662 +2 +3 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଉପସଭାପତି ଯାଇ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପାଖରେ ଆଲୋଚନା କଲୁ ଏବଂ ଏତିକିରେ ସମାପ୍ତ ହେଇନି। ସେମାନେ ବି ସରକାରଙ୍କର ଆଭିମୁଖ୍ୟ ଯେ ସ୍ପଷ୍ଟ ଅଛି, ଆଉ ସରକାର ସକାରାତ୍ମକ ଚିନ୍ତାରେ ଅଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସି ଆଉଥରେ ବିସ୍ତୃତ ଭାବରେ ଆପଣ ଯେଉଁ ଅଛି ବିଚାର ଅଛି ତାକୁ ଦେବା ପାଇଁ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ସରକାର ଏ ଦାବି ପ୍ରତି ବହୁତ ସମ୍ବେଦନଶୀଳ ଅଛନ୍ତି।
24 ବର୍ଷ ହେଲା ଏଇଭଳିଆ ଆଶା ଧରିକି ବର୍ତ୍ତମାନ ସବୁ ପହଞ୍ଚିଛୁ। ସେ ଆଶା ରଖୁଛୁ ଏ ସରକାର ମଧ୍ୟ କରିବ। ଯଦି ଆଶା ପୂରଣ ନହେଲା, ଏ ସଂଗ୍ରାମ ସରିନାହିଁ, ସଂଗ୍ରାମୀ ବି ମରିନାହିଁ। ନିଶ୍ଚିତ ଭାବରେ ଆମେ ସେତେବେଳେ ଆଉ ପ୍ରତିଶ୍ରୁତିକୁ ବିଶ୍ୱାସ କରିବୁନି। ଯେହେତୁ ନୂଆ ସରକାର ଆସିଛି, ତାଙ୍କର ଗୋଟେ ଦୁଇଟା ଆଶାକୁ ଆମେ ନିଶ୍ଚୟ ଭରସା କରିବୁ, ଯାହା କଥା ଦେଉଛନ୍ତି। ଯଦି ନ କରିବେ, ଆମେ ସେତେବେଳେ ଗଣ ଆନ୍ଦୋଳନ କରିବୁ। ଆପଣମାନେ ଦେଖିଛନ୍ତି ଆମେ କେଉଁ ଲେବୁଲ୍।